ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ।
ନମସ୍କାର, ମୁଁ ଆର୍ଜେ ଦିବ୍ୟ ପ୍ରକାଶ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଆର୍ଜେ ଦିବ୍ୟ ପ୍ରକାଶ ଜତିର ଖଟି ଚ୍ୟାନେଲ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଗୋଟିଏ ପବିତ୍ର ଦିବସ, ଗୁରୁ ଦିବସ। ତେବେ ଗୁରୁ ଦିବସ ଅବସରରେ ଆପଣ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତେବେ ଆଜି ମୋର ସମସ୍ତ ଗୁରୁମାନଙ୍କୁ ମୋର ଶତ ଶତ ପ୍ରଣାମ। ସେ ଶିକ୍ଷାଗୁରୁ ହୁଅନ୍ତୁ କି ଦୀକ୍ଷାଗୁରୁ ହୁଅନ୍ତୁ, ସେ ସ୍କୁଲର ଗୁରୁ ହୁଅନ୍ତୁ କି କଲେଜର ଗୁରୁ ହୁଅନ୍ତୁ, ସେ ଗୋଟିଏ ଛୋଟ ପିଲା ହଉ କି ପରିବେଶ ହଉ କି ଗଛ ବୃକ୍ଷ, ସେ ଯାହା କି ହେଉ, ସମସ୍ତେ ହେଉଛନ୍ତି ଆମର ଗୁରୁ। ଆମେ ଯାହା ପାଖରୁ କିଛି ନା କିଛି ଜ୍ଞାନ ଆହରଣ କରିଥାଉ, ତାଙ୍କୁ ଗୁରୁ ବୋଲି କହିଥାଉ। ଆମେ ପୃଥିବୀର ଯାହାଠାରୁ, ଯେକୌଣସି ବସ୍ତୁ ବା ସଜୀବ ନିର୍ଜୀବ ଠାରୁ କୌଣସି ବି ଜ୍ଞାନ ଆହରଣ କରିଥାଉ, ସେ ଆମର ଗୁରୁ ରୂପେ ବିବେଚିତ ହୋଇଥାନ୍ତି। ବର୍ତ୍ତମାନ ଯେମିତି ସୋସିଆଲ ମିଡ଼ିଆ ଏକ ପ୍ରମୁଖ ଗୁରୁର ରୂପ ଧାରଣ କରିଛି, ଯାହା ଖୋଜିବା ତାହା ପାଇବା, ସେ ହେଉଛନ୍ତି ଗୁରୁ। ତେବେ ଗୁରୁ ଶିଷ୍ୟର ସମ୍ପର୍କ ଏମିତି ହେବା ଦରକାର, ଯେମିତି ସଂସାରରେ ଗୋଟିଏ ନୂତନ ଦିଗ୍ଦର୍ଶନ ଏହା ପରିଲକ୍ଷିତ କରିପାରିବ। ଦର୍ଶକ ବନ୍ଧୁ, ମୋ ମତରେ ଯଦି ସଂସାରରେ ଶିଷ୍ୟ ନଥାନ୍ତେ ନା, ଗୁରୁଙ୍କର କୌଣସି ଆବଶ୍ୟକତା ହିଁ ନଥାନ୍ତା। ତେଣୁ ଗୁରୁ ଶିଷ୍ୟ ପରସ୍ପର ପରିପୂରକ କହିଲେ ଚଳେ। ତେବେ ବର୍ତ୍ତମାନର କେତେକ ପରିସ୍ଥିତି ବା ଘଟଣା ବା ଦୁର୍ଘଟଣା ଗୁରୁ ଶିଷ୍ୟର ସମ୍ପର୍କକୁ କଳଙ୍କିତ କରୁଛି। କିନ୍ତୁ ଆମେ କଳଙ୍କିତ ଅଧ୍ୟାୟ ଆଡ଼େ ଯିବାନି। ଆମେ ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କ ଉପରେ ଉପସ୍ଥାପନା ଏବଂ ତା ଉପରେ କିଛିଟା ବିଶ୍ଳେଷଣ କରିବା। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଗୁରୁନାମ ଗୁରୁ ବା ଦେଶର ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଆଜି ଜନ୍ମ ଦିବସ, ଯିଏକି ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି ହେବାର ସୌଭାଗ୍ୟ ଅର୍ଜନ କରିପାରିଥିଲେ। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାଡ୍ରାସ ବା ତାମିଲନାଡ଼ୁର ତିରୁତାନିର ସର୍ବପଲ୍ଲୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ସର୍ବପଲ୍ଲୀ ବୀରସ୍ୱାମୀ ଏବଂ ମାତା ରତ୍ନଗର୍ଭା ସର୍ବପଲ୍ଲୀ ସୀତାମା। ତାଙ୍କର ଗ୍ରାମର ନାମ ସର୍ବପଲ୍ଲୀ ଅନୁସାରେ ତାଙ୍କର ନାମର ପ୍ରଥମରୁ ସର୍ବପଲ୍ଲୀ ଲାଗିଅଛି। ତାଙ୍କର ଏହି ପବିତ୍ର ଜନ୍ମଦିବସଟିକୁ ବିଶ୍ୱ ଗୁରୁ ଦିବସ ରୂପେ ପାଳନ କରାଯାଏ। 1962 ମସିହାଠାରୁ ଏହି ଦିବସଟିକୁ ସାରା ବିଶ୍ୱରେ ପାଳନ କରାଯାଇ ଆସୁଅଛି। ଦର୍ଶକ ବନ୍ଧୁ, ଗୁରୁର ବିଶ୍ଳେଷଣ କରିବା ଏତିଟା ସହଜ ନୁହଁ। ତଥାପି ଯେତିକି ଜଣାଯାଏ, ଗୁର ଅର୍ଥ ଅନ୍ଧାର ଏବଂ ରୁର ଅର୍ଥ ଦୂରେଇବା। ଆମକୁ ଯିଏ ଅଜ୍ଞାନ ରୂପକ ଅନ୍ଧକାରରୁ ଦୂରେଇ ଆଲୋକ ରୂପକ ଜ୍ଞାନ ପ୍ରଦାନ କରିଥାନ୍ତି, ସେ ହିଁ ହେଉଛନ୍ତି ଗୁରୁ। ବର୍ଷାଣାଂ ଭାରତ ଶ୍ରେଷ୍ଠ। ଏ ହେଉଛି ଆର୍ଯ୍ୟଭୂମି, ଦେବଭୂମି ଭାରତବର୍ଷ। ମାତୃଦେବ ଭବ, ପିତୃଦେବ ଭବ, ଗୁରୁଦେବ ଭବ। ତେଣୁ ତ କୁହାଯାଏ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଭବସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ହୃଦ କନ୍ଦର ତାମସ ଭାସ୍କର ହେ, ତୁମି ବିଷ୍ଣୁ ପ୍ରଜାପତି ଶଙ୍କର ହେ, ପରମ ବ୍ରହ୍ମ ପରାତ୍ପର ବେଦ ଭଣି, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ।
ଅଜ୍ଞାନ ରୂପକ ଅନ୍ଧକାରରୁ ଯିଏ ଆମକୁ ଜ୍ଞାନ ରୂପକ ଆଲୋକ ଆଡ଼କୁ ଆଣିଥାନ୍ତି, ତାଙ୍କୁ ହିଁ ଆମେ ଗୁରୁ ବୋଲି କହିଥାଉ। ତେଣୁ ଆମର ଭାଗବତ, ବିଭିନ୍ନ ଗ୍ରନ୍ଥ ପୁରାଣରେ ବର୍ଣ୍ଣନା କରାଯାଇଛି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ।
ଗୁରବେ ନମୋ। ଗୁରୁ ଖାଲି ସିଏ ନୁହଁ ଯିଏ ଆମକୁ ସ୍କୁଲ କଲେଜରେ ପାଠ ପଢ଼ିଥାନ୍ତି। ଗୁରୁ ସିଏ ଆମର ପ୍ରଥମ ଜନ୍ମଦାତ୍ରୀ ମାତା ପିତା, ଦେନ୍ ଆମର ଫ୍ୟାମିଲି। ଗାଁରେ ବି ଯାହାଠୁ ବି ଯେକୌଣସି ଛୋଟରୁ ବଡ଼ ଜିନିଷ ଶିଖିବାକୁ ପାଉଛେ, ଜୀବନରେ ଆମର ଯେଉଁ ଜିନିଷ ଦରକାର, ଯାହା ଆମେ ଶିଖିଲେ ଜୀବନରେ ଉନ୍ନତି କରିପାରୁଛେ, ତାହା ଆମେ ଯାହାଙ୍କ ଠାରୁ ବି ପାଉଛେ, ସିଏ ହେଉଛନ୍ତି ଗୁରୁ। ସେ ଗୋଟେ ଛୋଟ ପିଲା ହେଇଥାଇପାରୁ, ସେ ଗୋଟେ ନୀଚ ଜାତିର ଲୋକ ହେଇଯାଇଥାଇପାରୁ, ସେ what ever, ସେ ଯାହା ବି ହେଇଥାଉ, ଆମେ ଯାହାଠାରୁ କିଛି ଶିଖିବାକୁ ପାଉଛେ, ଆମ ଜୀବନ ଯାପନ ପ୍ରଣାଳୀରେ ଯାହା ଆମର ଉପକାରିତାରେ ଆସିବ, ଯାହାଠାରୁ ଆମେ କିଛି ଶିଖିଥାଉ, ତାକୁ ହିଁ ଗୁରୁର ପଦବାଚ୍ୟ କରିଥାଉ।
ଯଦି ଆପଣ ଏ ପର୍ଯ୍ୟନ୍ତ ବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗେ ସାଙ୍ଗେ ଯାଆନ୍ତୁ ଏବଂ ରେଡ୍ କଲର୍ ବଟନଟିକୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।